ନୂଆ ସ୍କଲାରସିପ୍କୁ ନେଇ ଆଉ ଗୋଟେ ଅପଡେଟ୍ ନେଇ ଆସିଛି, ଯାହାକି ଗୋଟିଏ କାର୍ଡ଼ରେ ସବୁ ସୁବିଧା। ଆସନ୍ତା 5 ତାରିଖରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଶୁଭାରମ୍ଭ କରାଯିବ। ଏହି ମ୍ୟାଜିକ୍ କାର୍ଡ଼ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଉଦ୍ଦିଷ୍ଟ। ଯେମିତିକି ଏହି କାର୍ଡ଼ରେ ସୁବିଧା ରହିଛି ୱାଇଫାଇର ଆକ୍ସେସ୍, ବହି କିଣିବାରେ ରିହାତି, ଉଭୟ ବସ୍ ଓ ଟ୍ରେନ୍ ଯାତ୍ରାରେ ରିହାତି, ଅନଲାଇନ୍ କ୍ଲାସରୁମ୍ ସୁବିଧା, ତା ସହିତ ଅନଲାଇନ୍ କ୍ୟାରିୟର କାଉନସେଲିଂ, ଫୋନ୍ ପାଇଁ ରିଚାର୍ଜ କରିବା ସୁବିଧା ଉପଲବ୍ଧ ହେବ। ଯେମିତିକି କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ନୂଆ ଛାତ୍ରବୃତ୍ତି ବଣ୍ଟନ କାର୍ଯ୍ୟକ୍ରମ ଯୋଗଦେବା ଅବସରରେ ଏହା ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେ ନୂଆ ଓ ଛାତ୍ରବୃତ୍ତି ଆରମ୍ଭ କରି ଅନୁମୋଦନ ଆଦେଶପତ୍ର ବଣ୍ଟନ କରିଛନ୍ତି। ଏମିତିକି 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଯୁବକମାନଙ୍କ ସଶକ୍ତିକରଣ, ଏମିତିକି ନିଜର ଦକ୍ଷତା ବିକାଶ ତଥା ରାଜ୍ୟ ସମୃଦ୍ଧିରେ ନିଜର ସହଭାଗିତା ଏବଂ ରୂପାନ୍ତରିତ କାର୍ଯ୍ୟ ପରିପ୍ରେକ୍ଷୀରେ ନୂଆ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ smart class, library, science lab ଏହା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ଦର୍ଶନ ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଏଥିସହିତ ଆସନ୍ତା ମାର୍ଚ୍ଚ 5 ତାରିଖରେ ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଆରମ୍ଭ କରାଯିବ, ତାହା ହେଉଛି ଏକ ଆଧାର କାର୍ଡ଼। ଯଦି ଛାତ୍ର ଭଲ ପ୍ରଦର୍ଶନ କରେ, ତେବେ ସେମାନଙ୍କୁ ସିଲଭର କାର୍ଡ଼ ଅପଡେଟ୍ କରାଯାଇପାରିବ, ପରେ ଗୋଲ୍ଡେନ୍ କାର୍ଡ଼, ତାପରେ ପ୍ଲାଟିନମ୍ କାର୍ଡ଼। ଏହାପରେ ସେମାନଙ୍କୁ ସେମାନଙ୍କର ଅଧ୍ୟୟନ ଖର୍ଚ୍ଚ ପରିଚାଳନା କରାଯାଇପାରିବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସମୃଦ୍ଧି କାମନା କରିଛନ୍ତି। ଆର୍ଥିକ ଅନଟନ କାରଣରୁ ଉଚ୍ଚଶିକ୍ଷାରେ କୌଣସି ଛାତ୍ରଛାତ୍ରୀ ପଛରେ ରହିବା ଉଚିତ ନୁହେଁ ବୋଲି ତାଙ୍କର ଲକ୍ଷ୍ୟ ଥିଲା। ନୂଆ ଛାତ୍ରବୃତ୍ତି ମାଧ୍ୟମରେ ଏହି ସ୍ୱପ୍ନ ପୂରଣ ହେବ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ଏଇଟା ହିଁ ଥିଲା ନୂଆ ସ୍କଲାରସିପ୍କୁ ନେଇ ଅପଡେଟ୍। ଯଦି ଆପଣମାନେ ଆକୁ ଏଇଭଳି ନୂଆ ସ୍କଲାରସିପ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।